ସାର୍, ଓଡ଼ିଶା ମାଟିରେ ପହଞ୍ଚିଲା ବେଳକୁ ଆମକୁ ବେଶୀ ଖୁସି ଲାଗୁଛି ସାର୍। ଖୁସି ତ ବହୁତ ଲାଗୁଛି। ହଁ ସାର୍।
ଥିଲା ସେଇ ସମୟରେ କେତେ କଷ୍ଟ ଥିଲା?
କଷ୍ଟ ତ ଥିଲା ସାର୍। ହଁ, କଷ୍ଟ ଥିଲା ବେଶୀ।
ଯେତେବେଳେ ନିଜ ପାଟିରେ ପବନ ପାଣି ପହଞ୍ଚିଲେ ଭୁବନେଶ୍ୱରରେ,
ସାର୍, ବହୁତ ଖୁସି ଲାଗିଲା ସାର୍ ସେଥିରେ।
ବର୍ତ୍ତମାନ କଣ ଭାବିଛନ୍ତି, ଘରକୁ ଯିବେ ସମସ୍ତେ?
ପ୍ରଥମେ ମୋର
ହଁ, ଘରକୁ ଯିବେ, ସମସ୍ତଙ୍କୁ ମିଶିବି ମୋ
ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ
ବାପ। ହଁ ସାର୍।
କିଏ କାହାକୁ ଭଲ ପାଆନ୍ତି ଘରେ, କାହାକୁ ଅପେକ୍ଷା?
ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ
ମୋର ବାପାକୁ ଭଲ ପାଆନ୍ତି ବେଶୀ ସାର୍। ମୋର ବାପାକୁ ବେଶୀ ଭଲ ପାଆନ୍ତି, ମା ତ ନାହିଁ, ବାପାକୁ ବେଶୀ ଭଲ ପାଆନ୍ତି ସାର୍।
ପାଣ୍ଡିଆଜୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।
ବାପା ବି କିଛି କରିବ ନାହିଁ, ସେ ଟିକେ ମାଇଣ୍ଡଟା ଟିକେ ଭଲ ନାହିଁ ସାର୍, ସେଥିପାଇଁ।
ଆମ ଯେଉଁ ଦିଲ୍ଲୀରୁ ଆସିଥିଲେ ଇଣ୍ଡିଆନ୍ ଟିମ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ
ଏ ଯୋଉ ପରିଶ୍ରମ କେତେ, କେବେଠାରୁ ଯାଇଥିଲେ ଉତ୍ତରକାଶୀ?
ସାର୍, ମୁଇଁ 1.5 ବର୍ଷ ଥିଲି ସାର୍, 1.5 ବର୍ଷ ଥିଲି।
ଉତ୍ତରକାଶୀର ଯେଉଁ ମୁଖ୍ୟମନ୍ତ୍ରୀକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।
1.5 ବର୍ଷ ହେଲା ସେଠି
ହଁ।
ଆମେ ଯେତେବେଳେ ଭିତରେ ଥିଲୁ, ଫାଷ୍ଟ
ଫସିଗଲେ, କେମିତି ଲାଗିଲା?
ସାର୍।
ଯେତେବେଳେ ଭିତରେ ଥିଲୁ, ଆମେ 11 ତାରିଖ ନାଇଟ୍ରୁ ଆମେ ଡ୍ୟୁଟି ଯାଇଥିଲୁ।
ଭୟ ଲାଗିଲା କି ସେ ସମୟରେ?
ହଁ, ଟିକେ ତ ଭୟ ଲାଗିଲା ସାର୍, ଲେକିନ୍ ମୋ ବାପାଟା କେମିତି କରିବ ସେଟା ବେଶୀ ଚିନ୍ତା ଥିଲା।
ଡ୍ୟୁଟି କାମ ସାରିବାକୁ ସରତେ ସରତେ 6:30 ହେଇ 5:30 ହେଇଗଲା।
ଫସିଗଲେ କାହା କଥା ମନେ ପଡିଲା?
ଯେତେବେଳେ ବାହାରକୁ ଆଇଲୁ, 2 କିଲୋମିଟର ଟେନଲ୍ ଅଛି ଆମକୁ, ଯେହେତୁ କାମ ଚାଲିଛି, 2 କିଲୋମିଟର 300 ଅଛି।
ବାପା କଥା ମନେ ପଡ଼ିଲା, ହଁ, ମୋ ଭାଇ ଅଛି ଛୋଟ, ତାକୁ ମନେ ପଡ଼ିଲା ସାର୍। ହଁ ସାର୍।
ତ କାମ ସାରିକି ଆସିବା ପାଇଁ ଯେତେବେଳକୁ 6ଟା ବାଜିଗଲା ଆମ ସେଠି।
ଡାକୁଥିଲେ ନା କାହାକୁ ଡାକୁଥିଲେ?
ଡାକୁଥିଲେ, ଜଗନ୍ନାଥ ମହାପ୍ରଭୁକୁ ଡାକୁଥିଲେ ଆର୍ ସବୁ ମହାପ୍ରଭୁ ଡାକୁଥିଲେ।
ଚାଲି ଆଇଲୁ, 6ଟା ଦେଖୁଛୁ ଯେ ପ୍ରଥମ ମାଟି ପଡ଼ିଛି, କେପଟି ହେଇଥିଲା।
ଯେତେବେଳେ ପ୍ରଥମେ ଆପଣଙ୍କ ସାଙ୍ଗେ କଥା ହେଲେ ଅଧିକାରୀ ମାନେ, ପାଇପ୍ ଯୋଗେ ପହଞ୍ଚିଲା, ମୋବାଇଲ ପହଞ୍ଚିଲା ବିଭିନ୍ନ, ସେତେବେଳେ ଟିକେ ଆଶା ଉଜ୍ଜୀବିତ ହେଲା କେମିତି ବାହାରକୁ ବାହାରିବୁ?
ରାସ୍ତା ଜାମ୍, ସେତେବେଳେ ଭୟ ନଥିଲା। ଯେତେବେଳେ ଫାଷ୍ଟ କେପଟି 25 ମିଟର ହେଇଥିଲା, ଯେ ମାଟି ଧସିଥିଲା 25 ମିଟର ଧସିଥିଲା, ସେତେବେଳେ କିଛି ଭୟ ନଥିଲା ସେତେବେଳେ।
ସେଟା ତ 10 ଦିନ ପରେ ପହଞ୍ଚିଲା ପାଇପଟା ସାର୍।
ସେତେବେଳେ ହାଲକା ହାଲକା ପଡ଼ୁଥାଏ।
ଖାଇବା ପିଇବା କେମିତି ସେଠି କଲେ, କେମିତି କଷ୍ଟ?
12 ଘଣ୍ଟା ବିତିଗଲା, ସେତେବେଳେ ଟେନସନ୍ ନଥିଲା।
ଖାଇବା ପିଇବା ସେଠି ମୁଢ଼ି ପଠାଉଥିଲେ, କାଜୁ ବାଦାମ କିସମିସ ସେଟା ପଠାଉଥିଲେ ସାର୍।
କି ରାତି 8ଟା ଯେତେବେଳେ ବାଜିଗଲା, ସେତେବେଳେ ଆଉ ସେକେଣ୍ଡ କେପଟି ଆସିଲା ଯେ ସେକେଣ୍ଡ ଥର ମାଟି ପଡ଼ିଗଲା।
ସେଠି ଖାଇବା ପହଞ୍ଚିବା ପୂର୍ବରୁ ଯୋଉ 2 ଦିନ ଗୋଟେ ଦିନ କେମିତି ସେଠି କେମିତି ଖାଇଲେ, କଣ ଖାଇଲେ?
ସେତେବେଳକୁ ମିନିମମ୍ 40 ମିଟରରୁ 45 ମିଟର ଆସିଗଲା।
24 ଘଣ୍ଟାରେ ଖାଇବାକୁ ମିଳିଲା।
10ଟା, ରାତି 10ଟା ଯେତେବେଳେ ହେଇଗଲା, ସେତେବେଳକୁ ଆଉ ଥରେ ପଡ଼ିଲା।
24 ଘଣ୍ଟାରେ। ହଁ ସାର୍।
ଆଉ ଥରେ ଯେତେବେଳେ ପଡ଼ିଲା, ସେତେବେଳକୁ
ଗାଁକୁ ଫେରିବାକୁ ଇଚ୍ଛା ଅଛି?
ହଁ ସାର୍, ଗାଁକୁ ଫେରିବାକୁ ଇଚ୍ଛା ଅଛି।
60ରୁ 70 ମିଟର ଆସପାସ କେପଟି ହେଇଗଲା।
କ'ଣ କ୍ରିକେଟ ଖେଳ ହବ ନା
ସାର୍, କେବେ ତ ହେବ ସାର୍।
କଣ ଇଚ୍ଛା ଅଛି?
ତାପରେ ରାତି ଯେତେବେଳେ 70 ମିଟର ହେଇଗଲା, ସେତେବେଳକୁ ଆମର ଆଜ୍ଞା
ଦେଖନ୍ତୁ ସାର୍, ଗାଁକୁ ତ ଆମେ
ଆଜ୍ଞା,
ସେତେବେଳେ ଆମର ଭୟ ଟିକେ ଆସିଲା ସେତେବେଳେ, ମତଲବ କାହିଁକି ନା 70 ମିଟର ଗୋଟେ କେପଟି ମାନେ ଯେତେବେଳେ ମାଟି ଧସକି ଯିବ, ଗୋଟେ ଭରସା ଗୋଟେ ଆଲାଗ ହେଇଯିବ।
ସାର୍ ଗାଁକୁ
ଅନ୍ଧକାର ଥିଲା ସେଠି?
ନା, ଅନ୍ଧକାର ନଥିଲା, ସେଥିରେ ଲାଇଟ୍ ଥିଲା, ଅଲରେଡ଼ି ଲାଇଟ୍ ଥିଲା।
ସାର୍। ନାଇଁ, ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା ଥିଲା ସାର୍ ପହିଲେ, ସେ ଲାଇଟ୍ ତ ଯାଇନାହିଁ ପହିଲେ।
ଯେତେବେଳେ 4-5 ଘଣ୍ଟା ଆମକୁ ଭୟ ଲାଗିଲା, ଭୟ ଲାଗିଲା ଆମକୁ
ଖବର ପାଉଥିଲେ ମେସିନ୍ ଭାଙ୍ଗିଗଲା, ବାହାରେ ଉଦ୍ଧାର କାର୍ଯ୍ୟ ବିଳମ୍ବ ହଉଛି,
ସେଟା ହଁ, ସେ ଖବର ପାଇଲେ ଟିକେ ଦୁଃଖ ଲାଗୁଥିଲା।
4, 5, 6 ଘଣ୍ଟା ଚାଲିଗଲା ସେଠି। 6 ଘଣ୍ଟା ଅକ୍ସିଜେନ୍ ହାଲକା କମ୍ ହେଇଗଲା।
ଆରେ ଆଜି ନିକଲବୁ ନାଇଁ ତ କାଲି ନିକଲିକିନା ଯିବୁ, ସେମିତି ଥିଲା।
ଯେତେବେଳେ କମ୍ ହେଇଗଲା, ତ ମଣିଷକୁ ଟିକେ ମାନସିକ ଟିକେ ଦୁଃଖ ହେଇଯାଉଥିଲା ନା, ଅଟୋମେଟିକ୍ ଶରୀରକୁ ଜଣା ପଡ଼ିଯାଏ
ଆର୍ ମସିନ୍ଟା ଟିକେ ଆଜି ଏମିତି ଖରାପ ହେଇଗଲା ବୋଲେ ଟିକେ ଦୁଃଖ ଲାଗୁଥିଲା ସାର୍।
ମାନେ ଗୋଟେ ପରେ ଗୋଟେ ଦିନ ଗଡୁଥିଲା ଯେତେବେଳେ ଆପଣ
ଅକ୍ସିଜେନ୍ କମିଗଲା।
ହଁ,
ସେତେବେଳେ
ଡରୁଥିଲେ,
ନା, ଡରୁଥିଲା, ଜର୍ଦ ଜର କିନା ଥିଲେ ସାର୍, କେବେ ନା କେବେ ବାହାରିଯିବୁ।
ଆଶା ସିଓର ଥିଲା ଯେ ଆମେ ବାହାରକୁ
ହଁ, ଆଶା ସିଓର ଥିଲା ସାର୍।
ସଭା ମହୋଦୟ ତ ସେ ମୋତେ କହିଲେ, ସାର୍,
କାହାକୁ ମନେ ପକଉଥିଲେ ସେ ପ୍ରଭୁଙ୍କୁ ଡାକୁଥିଲେ ନା କଣ?
ପର୍ବକୁ ବି ଡାକୁଥିଲେ, ବାପାକୁ, ଆମ ଘର ପରିବାରକୁ ସବୁକୁ
ପାଇପ୍ ଖୋଲ। ମୁଁ ପାଇପ୍ ଖୋଲିଲି,
ଏବେ
ଡାକୁଥିଲେ।
3 ଇଞ୍ଚ ପାଇପ୍ ଖୋଲି।
ପୁଣି ଯିବେ ସେଠିକି?
ହଁ ସାର୍।
ଆମ ଦୁଇଟା ପାଇପ୍ ଲାଇନ୍ ଥିଲା, ପାଣି ପାଇପ୍ ଲାଇନ୍ ଦୁଇଟା ଥିଲା ଆମର, ଗୋଟେ 3 ଇଞ୍ଚ ଆଉ ଗୋଟେ
ଆଉ ଥରେ ଯଦି କାମ ପାଇଁ ପୁଣି ଅଫର ହବ ଯିବେ ନା ଏବେ କିଛି ସମୟ ରେଷ୍ଟ ନେବେ ଗାଁରେ?
ଦେଖନ୍ତୁ ସାର୍,
4 ଇଞ୍ଚ। ଗୋଟେ ବାହାରକୁ ଯାଉଥିଲା ଆଉ ଗୋଟେ ଭିତରକୁ ଆସୁଥିଲା ପାଣି।
କାମ ତ କରିବାକୁ ପଡ଼ିବ ସାର୍।
ଆମେ ଫାଷ୍ଟ 3 ଇଞ୍ଚ ପାଇପ୍ ଖୋଲିଲୁ। ଖୋଲିଲା ପରେ
ଘରେ କିଏ କାମ କରିବା ଲୋକ ନାହିଁ, ସେଥିପାଇଁ ଗରିବ ପିଲାଟା, ଯିବାକୁ ତ ପଡ଼ିବ ସାର୍।
ଆମେ ଅକ୍ସିଜେନ୍ ପାଇପ୍ ବାହାରିଲୁ। ପୁଣି 4 ଇଞ୍ଚ ପାଇପ୍ ଖୋଲିଲୁ। 4 ଇଞ୍ଚ ପାଇପ୍ ଖୋଲିଲା ପରେ
ମୋଦି ନିଜେ ଆପଣଙ୍କ ସହିତ କଥା ହେଲେ,
ସାର୍, ବହୁତ ଖୁସି ଲାଗିଲା ସାର୍ ନରେନ୍ଦ୍ର ମୋଦିକୁ।
ଫାଷ୍ଟ ଖୋଲିଲୁ। ଖୋଲିଲା ପରେ ଆମେ ଷ୍ଟାର୍ଟିଂ ବାହାରକୁ ସିଗ୍ନାଲ ଦେଲୁ, ତିନି ବାର ସିଗ୍ନାଲ ଦେଲୁ।
ଆରେ ସାର୍, ଆମର ନବୀନ ପଟ୍ଟନାୟକ ସାର୍ ଆରୁ ପାଣିଗ୍ରାହୀ ସାର୍ ଆହୁରି ମନ୍ତ୍ରୀ ସାର୍, ଚାରି ଜଣ ସାର୍ ଯାଇଥିଲେ, ସେମାନଙ୍କୁ ବି ଫାଷ୍ଟ ଗଲେ ସାର୍ ଆମର ଓଡ଼ିଶାର ବି।
ଆଜ୍ଞା, ଆମେ ସିଗ୍ନାଲ ଦେଲୁ, ପାଣି ଆସିଗଲା। ପାଣି ଛାଡ଼ିଲୁ, ପୁଣି ବନ୍ଦ କଲୁ 5 ମିନିଟ୍, ପୁଣି ଛାଡ଼ିଲୁ ପାଣି, ତିନି ବାର ଆମ ସିଗ୍ନାଲ ଦେଇଦେଲୁ।
ପ୍ରଧାନମନ୍ତ୍ରୀ ଆପଣଙ୍କ ସାଙ୍ଗେ କଥା ହେଲେ?
ପ୍ରଧାନମନ୍ତ୍ରୀ ତ କଥା ହେଇନି ସାର୍, ପାଣିଗ୍ରାହୀ ସାର୍ କଥା ହେଲେ, ଭିଡ଼ିଓ କଲ୍ କରିଥିଲେ।
ସେତେବେଳେ ଲୋକ ଥିଲେ ସେଠି, ସେଠି କାମ ଚାଲିଥିଲା, ଅଲରେଡ଼ି କାମ ଚାଲିଥିଲା, ତ ପଛକୁ
ହଁ ସାର୍।
ଶୁଣୁଥିଲେ ଭଗବାନ ପାତ୍ର ଯେ ନବରଙ୍ଗପୁରର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା।
ଥିଲେ।
ଆମେ ସହିତ ବିଶ୍ୱେଶ୍ୱର ମଧ୍ୟ ଯୋଡ଼ି ହେଇଛନ୍ତି।
ସେଇ ସମୟରେ ହଠାତ୍ ଯେତେବେଳେ ଆପଣ ଇଏ କଲେ, କେମିତି କଣ ଖାଇବେ, କଣ ପିଇବେ, ପାଖରେ କିଛି ନାହିଁ, କେମିତି ସେତେବେଳେ ଗୋଟେ ଲାଗୁଥିଲା ଭୟ?
ଦେଖୁন, ସେତେବେଳେ ଆମର ପ୍ରଥମରେ ଆମକୁ ଏତେ ଚିନ୍ତା ନଥିଲା ଯେ ଆମେ ବାହାରି ଯିବା, 4-5 ଘଣ୍ଟା ପରେ ବାହାରକୁ ବାହାରି ଯିବା, ସେତେ ଗୋଟେ ଭରସା ଥିଲା ଆମର। ଯେତେବେଳେ 70 ମିଟର ଯେତେବେଳେ ମାଟି ପଡ଼ିଗଲା, ସେତେବେଳେ ଭରସାଟା ଭାଙ୍ଗିଗଲା ଆମର ଉପରେ। ସେତେବେଳେ ଭୟ ଟିକେ ଲାଗିଲା ଯେ ଆମେ କେମିତି ବାହାରିବା ଏବେ। ଖାଇବା ପାଇଁ ଆମେ ସେତେବେଳେ ଚିନ୍ତା କରେନି, ଜୀବନ ବଞ୍ଚାଇବା ସେଇଗୁଡ଼ା ଆମେ ଚେଷ୍ଟା କରିଥିଲୁ।
ସାହସ କେମିତି ପାଇଲେ ଯେ ଆପଣ ଯେତେ ଭିତରେ କେହି ନାହାନ୍ତି, ଏମିତି ଦିପଟେ ଖବର ହେଇଛି?
ଦେଖୁন, ଆମକୁ ଅକ୍ସିଜେନ୍ ଅଲରେଡ଼ି ମିଳିଗଲା, କାହିଁକି ନା 3 ଇଞ୍ଚ ପାଇପ୍ ଓ 4 ଇଞ୍ଚ ପାଇପ୍ ଯେତେବେଳେ ଖୋଲିଦେଲୁ, ଆମକୁ ମେନ୍ ଚିଜ୍ ଅକ୍ସିଜେନ୍। ଅକ୍ସିଜେନ୍ ମିଳିଲେ ଗୋଟେ ମଣିଷ 7 ଦିନ ନ ଖାଇଲେ ବି ସେ ରହିପାରିବ। କେବଳ ପାଣି ମିଳିବା ଦରକାର। ଆମର ସେଠି ପାଣି ଭିତରେ ଅଛି, କାହିଁକି ପାଣି ସିପେଜ ଆସୁଛି, ଅକ୍ସିଜେନ୍ ଆମ ଝରଣା ବଢ଼ିଆ ପାଣି ସବୁ ମିଳୁଛି।
ଗୋଟେ ପରେ ଗୋଟେ ଦିନ।
ଘରେ କେହି ନାହାନ୍ତି, କେମିତି ଛୁଆ ପିଲା ଅଛନ୍ତି ଘରେ କି ଆପଣମାନେ ସେଠି?
ସେତେବେଳେ ଦୁଃଖ କି ଲାଗିନି, ଦୁଃଖ ଲାଗିଛି। ଆଉ ଦୁଃଖ ଲାଗିଲେ ଆମେ ସେଠି କ'ଣ କିଛି କରିପାରିବୁନି। ଆମେ ଚିନ୍ତା କରୁଥିଲୁ, ଭଗବାନଙ୍କୁ ଡାକୁଥିଲୁ ଯେ ଭଗବାନ ଆମକୁ କେତେବେଳେ ବାହାର କରିଦେବ। ଯେତେବେଳେ ସେ 4 ଇଞ୍ଚ ପାଇପ୍ର ଆମ କଥାବାର୍ତ୍ତା ହେଲୁ, ଯେତେ ସମସ୍ତ ସହିତ କଥା ହେଲୁ, ଇଞ୍ଜିନିୟର ପ୍ରଥମେ ଗୋଟେ ଲେଟର ଲେଖିଦେଲେ ଯେ ଏ 4 ଇଞ୍ଚ ପାଇପ୍ରେ ଆମେ ସେମାନେ ଆବାଜ ଦେଲେ ଯେ ଆମେ ବାହାର ଖବର ଆମେ ଦେଇପାରିବୁ। ସେତେବେଳେ ଆମେ ଟିକେ ଖୁସି ଲାଗିଲା। ଆମର 10 ଦିନ ପରେ ଯେଉଁ 6 ଇଞ୍ଚ ପାଇପ୍ ମାରିଲେ ଟପ୍ରେ, 6 ଇଞ୍ଚ ମାରିଲେ ଗୋଟେ ଟାଇମ୍ ଲାଗିଲା। ସେଟା ବି ସାଙ୍ଗେ ସାଙ୍ଗେ ହେଉନାହିଁ ତ, ଗୋଟେ ଜିନିଷ ମେସିନ୍ ଜିନିଷ କେତେବେଳେ ବ୍ରେକ୍ ବି ଡାଉନ୍ ହେଉଛି, କହି ହେଉନି, ତାକୁ ଟାଇମ୍ ଲାଗିଲା। ଗୋଟେ ପାଇପ୍ ସକ୍ସେସଫୁଲ୍ ହେଲାନି, ସେ ଉପରକୁ ଚାଲିଗଲା। ପୁଣି ଦୋବାରା ମାରିଲେ, ଦୋବାରା ଯେଉଁ ପାଇପ୍ଟା ମାରିଲେ ସେଇଟା ସକ୍ସେସଫୁଲ୍ ହେଲା। ସେତେବେଳେ ଫାଷ୍ଟ ଆମକୁ ଖିଚୁଡ଼ି ଆସିଥିଲା, ଖିଚୁଡ଼ି, ରୁଟି ଆଉ ଡାଲି, ମୁଢ଼ି ଆଉ କାଜୁ କିସମିସ ଆଉ ପାଣି ତ ଆମର ଆଭେଲେବୁଲ୍ ଥିଲା ଭିତରେ। ଆଜ୍ଞା, ପାଣି ସେଠି ସିପେଜ ହେଉଛି ଆଜ୍ଞା, ଝରଣା ଭଳିଆ ଝରୁଛି ସେଠି ପାଣି। ଆମ ପାଖରେ ଦୁଇଟା ଡବା ଥିଲା, ଗୋଟେ 40 ଲିଟର ଡବା, ଗୋଟେ ଡବା ଭରୁଥିଲୁ ତ ଆଉ ଗୋଟେ ଡବା ଛାଡ଼ି ଦେଉଥିଲୁ ସେଟା ଭରିବା ପାଇଁ।